ତାଙ୍କୁ ଚୁଲିରେ ପକେଇଥିଲେ। ଓ ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ତ ଦେଖନ୍ତୁ, ଏବେ ଆସିକି ହେଲାଣି 9ଟା ଆଉ ମୋର ସବୁତକ କାମ ସରିଲାଣି ଆଉ ଭାତ ବି ମୁଁ ବସେଇ ସାରିଲିଣି। ଆମ ପୁଅ ଏଠି ବସିକି କାର୍ଟୁନ୍ ଦେଖୁଛି। ପଢ଼ିବା ପାଇଁ କହିଲେ ଆଜି ଟୋଟାଲି ପଢ଼ାରେ ଟିକେ ବି ମନ ଦେଉନି। ପଢ଼ିବା କଥା କହିଲେ ସେ ମନା କରୁଛି। ବୋଧେ ଖାଇବ ଦୁଇ ଚାରିଟା ମାଡ଼, ତାପରେ ଯାଇକି ପାଠ ପଢ଼ିବ। ଆଉ ମୁଁ ଚୁଟିଟା ସଫା କରିଛି ତ ସେଥିପାଇଁ ପୁରା ଓଦା ଅଛି, ଟିକେ ଜାଣିପାରୁଥିବେ। ତ ମୁଁ ତାକୁ ଏମିତି ଖୋଲିକି ବସିଛି। ମୁଁ ସବୁଦିନ ପାଠ ପଢ଼ୁଛି, ଆଜି ଗୋଟେ ଦିନ ପାଠ ନ ପଢ଼ିଲେ ହେବନି। କ'ଣ କରିବା ଏମିତିକା ପିଲାମାନଙ୍କୁ ନେଇକି? ସାର୍ ଆମର ଏତେ କାମ କରୁଛନ୍ତି, ମାନେ ଆମେ ଶୋଇଥାଉଛୁ, ସେ ଉଠିକି ପଳାଉଛନ୍ତି। ବହୁତ କାମ, କ'ଣ କରିବେ, ବେଶୀ ଟିକେ କାମ ପଡ଼ିଯାଉଛି। ଆଉ ମୁଁ ସବୁବେଳେ ବିନ୍ଦିଟାକୁ ତେଢ଼ା ହିଁ ଲଗେଇଥାଉଛି, ସବୁବେଳେ ଏଇ ଜାଗାରେ ଲଗାଉଛି। କେବଳ ମିରର ଦେଖିଲେ, ମାନେ ମିରରରେ ବି ଜଣାପଡ଼ୁନି, କେବଳ ଫୋନ୍ ଦେଖିଲେ ଜଣାପଡ଼ୁଛି ଯେ ମୋର ଏଇପଟ ସାଇଡ଼୍ ହେଇଯାଇଛି। ତ ମୁଁ ପୁଣି ତାକୁ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦିନଟା କେମିତି କ'ଣ କଟୁଛି ଆପଣମାନେ ବ୍ଲଗ୍ ମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଜି ଦିନଟା କେମିତି କ'ଣ କାଟୁଛି। ଆଉ କାଲି ରାତିଟା ଏତେ ଏତେ ବେକାରରେ ଯାଇଛି ଆଉ କୁହନ୍ତୁନି। ରାତି ମାନେ ମୁଁ ଯେତେବେଳେ ବ୍ଲଗ୍ ଏଣ୍ଡ କଲି, ତାପରେ ପରେ ଆମେ ଗଲୁ ଏସିର ଉପରଟା, ମାନେ ଯେଉଁ ତା'ର ଆଉଟଡୋର୍ଟା, ସେଟା ଖୋଲିକି ଏତେ ସବୁ କରିଲୁ, ବଟ୍ ହେଲାନି ଏସିଟା। ସେମିତି ଗରମରେ ହିଁ ଶୋଇବାକୁ ପଡ଼ିଲା। ଆଉ ମହୁମାଛିମାନଙ୍କ ଯୋଗୁଁ ତ ପୁରା ୱିଣ୍ଡୋ ବି ବନ୍ଦ କରିକି ରହିବାକୁ ପଡ଼ୁଛି। ତ ଏତେ ଗରମରେ ଆଉ ରାତି ହେଲେ ଘରର ଲାଇଟ୍ ଲାଗିଲେ ନା ସେ ମହୁମାଛି ଗୁଡ଼ା ସବୁ ଘରକୁ ହିଁ ଆସୁଛନ୍ତି। ଯେଉଁ ବି ୱିଣ୍ଡୋ ଖୋଲା ଥିବ, ଆଉ କେଉଁ ରୁମ୍ର ବି ସେମାନେ ଆସୁଛନ୍ତି ଏଠି ଘରକୁ। ହଁ, ଆଉ ବାଲକୋନିରେ ବି ଆସିକି ପୁରା ପଡ଼ିଥାଉଛନ୍ତି ବହୁତ ସାରା। ସେଥିପାଇଁ ପୁରା ଗରମରେ ଆଉ ଗୋଟେ ଏକ୍ସଟ୍ରା ବେଡ଼୍ ପକେଇକି ବାଟରେ ଫ୍ୟାନ୍ ଲଗେଇକି ଏମିତି କରିକି ରାତିରେ ଶୋଇଲୁ। ଆଉ ମାନେ ଏତେ ବିରକ୍ତିଆ ଜିନିଷ ଗୋଟେ। ଆଉ ଆୟୁ ମୋ ପାଖରେ ଶୋଇଥିଲା ରାତି ଅଧରେ, ମାନେ ବାଟରେ ଶୋଇଥିଲୁ ନା ବେଡ଼୍ଟା ପକେଇକି, ଆୟୁ ମୁଁ ଶୋଇଥିଲୁ ଆଉ ସେ ବେଡ଼୍ରେ ଶୋଇଥିଲେ। ଆୟୁ କ'ଣ କଲା, ରାତି ଅଧରେ ଉଠିକି ତା ବାପାଙ୍କ ପାଖକୁ ପଳେଇଛି। ମୁଁ ଏକା ଶୋଇଛି ବେଡ଼୍ରେ, ମାନେ ଭାବନ୍ତୁ, ମୋତେ ପୁରା ଡର ଲାଗିଲା। ତାପରେ ମୁଁ ଚିଲେଇଲି। ଏମିତି ହେଇକି ରାତି ମାନେ ବହୁତ କଷ୍ଟରେ କଟୁଛି। ଗରମ, ଏସିଟା ବି ଖରାପ ହେଇଯାଇଛି। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ଚାଲନ୍ତୁ, ପୁଣି ନେକ୍ସଟ ଆଉ ଟିକେ ଟାଇମ୍ ପରେ ଦେଖା। ଆମର ଆସିଛି ଗୋଟେ ମାଛ, ଖୁରାଣ୍ଡି ମାଛ, ତାକୁ ବନେଇବା। ଖୁରାଣ୍ଡି ମାଛ ବନେଇବା, ଚାଲନ୍ତୁ। ଗୋଟେ ମାଛ ନେଇକି ଆସିଛନ୍ତି ହେଲା।
ଝରକାଟା ଖୋଲା ଥିଲେ ବି
ଥଣ୍ଡା ଲାଗନ୍ତା।
ଗମ୍ଭୀର।
ମହୁମାଛି ତ ଯାହା କରୁଛନ୍ତି ସକାଳୁ ତ ଯେମିତି ଉଡ଼ିଲେ ହେଡ଼ି ଏବେ ବି ଉଡ଼ୁଛନ୍ତି ଆହୁରି ଗୋଟେ ଗୋଟେ। ବନ୍ଦ କରିବାକୁ ପଡ଼ିଲା ସବୁ। ଏ କ'ଣ ଏମିତି ବାଇଆ ଭଳିଆ ଦେଖାଯାଉଛି ଏ?
ଏଟା କାଢେ, ଏଟା ଫିଙ୍ଗୁନ ସିଆଡ଼େ।
ହଁ, ଆଣିଛି ମୋ ପିଲା, ଫିଙ୍ଗି ଦେଇ।
ତ ଦେଖନ୍ତୁ, ଆଜି ବହୁତ ଦିନ ପରେ ଆମ ଘରକୁ ଆସିଛି ମାଛ, ଆଉ ସିଏ ବି ଗୋଟେ ମାଛ। ଆଉ ଏଠି ଆମେ ଗୋଟେ ମାଛକୁ ଦୁଇ ଜଣ ଲାଗିଛୁ, ରୋଷେଇ କରୁଛୁ। ଆକ୍ଚୁଆଲି ରୋଷେଇ ମାନେ କ'ଣ, ଗୋଟେ ମାଛ ସେଟା କେବଳ ଭଜା ହେବ, ଆଉ ସେଥିପାଇଁ ପିଆଜ ଆଉ ଟମାଟୋକୁ ଟିକେ ଚୁନ ଚୁନ କରିକି କଟା ହେଉଛି। ଆଉ ଆୟୁ ମଝିରେ ମଝିରେ ଆସିକି ଡିଷ୍ଟର୍ବ କରୁଛି, ଦେଖନ୍ତୁ। ତ ଫୋନ୍ଟା ମୁଁ ସେଠି ରଖିଦେଇଛି ଆଉ ସେଇ ତଳେ ମୋର ଭାତ ବି ରଖିଛି। ତ ସେଠି ଗୋଟେ ଷ୍ଟାଣ୍ଡ ଅଛି ଯେଉଁଠିକି ମୁଁ ଖାଇବା ରଖେ, ସେଇଠି ଫୋନ୍ଟା ରଖିଛି। ତ ମୁଁ ବାରମ୍ବାର ସେଠି ଦେଖୁଛି, କାହିଁକିନା ମୋ ଫୋନ୍ଟା କାଳେ ପଡ଼ିଯିବ।
ତ ସେ ଟିକେ ପିଆଜ ଆଉ ଟମାଟୋକୁ ଛୋଟ ଛୋଟ କରିଦେବେ। ତାପରେ ମୁଁ ଏପଟେ ମାଛ ଭଜା ପାଇଁ ତାୱା ବସେଇକି ତା ଦେହରେ ତେଲ ପକାଇଦେଲି ଆଉ ଏବେ ମାଛ ଭାଜିବା। ତ ଚାଲନ୍ତୁ। ଆଉ ଏବେ ଆସିକି ଟାଇମ୍ ବହୁତ ହେଲାଣି ଆଉ ୟାଙ୍କର କାମ ଥିଲା, ତ ସେ ଟିକେ ଲେଟ୍ରେ ଆସିଲେ। ଆଉ ମୁଁ ଯାହା ଟିକେ ଟିକେ ରୋଷେଇ କରିଦେଇଥିଲି, କେବଳ ସେ ମାଛଟା ନେଇକି ଆସିଲେ ଆଉ ସେଇଟା ହିଁ ଭଜା ହେବ। ଆଉ ସବୁ ତ ହେଇଗଲାଣି। ତ ଚାଲନ୍ତୁ, ଦେଖନ୍ତୁ ଆଉ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ଆଜିର ବ୍ଲଗ୍ଟା ବହୁତ ଛୋଟ, କାହିଁକିନା ମୁଁ କାଲି ଏତେଟା କିଛି ଭିଡ଼ିଓ ସୁଟ୍ କରିପାରିନି। ତ ଯାହା ବି କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ତ I Hope ଆପଣମାନେ ବି ଏନ୍ଜୟ କରୁଥିବେ ଆଉ ମୋ ବ୍ଲଗ୍ ଦେଖିବାକୁ ବହୁତ, ମାନେ ଆପଣମାନେ ମୋ ବ୍ଲଗ୍ ଦେଖିକି ଖୁସି ବି ହେଉଥିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
ଖୁରାଣ୍ଡି ମାଛ।
ମାଛଟା ଏବେ ପଡ଼ିବ। ତେଲ ପୁରା ଗରମ ହେଇଗଲାଣି ପୁରା। ମୁଁ ପଳେଇବି ପାଖରେ, ଆଉ ଏଇ ପାଖ ତଳେ ରହିବିନି। ଓ, ପୁରା କଡ଼େଇ ଫୁଲ୍ ହେଇଗଲା।
କାଟିକି ଆଣିଥାନ୍ତି।
ନାଇଁ, ଠିକ୍ ଅଛି, ଭଲ ଲାଗିବ।
ଦାଗ ଦିଆହେଇଛି।
ଏପଟେ ବସିଛି ଆମର ମାଛ ଭଜା, ଆଉ ଏପଟେ ଡାଲି ଫୁଟା ହେଉଛି, ଭାତ ହେଇଗଲାଣି, ଆଳୁ ସିଝା ମୋର ଗୋଟେ ହେଇଗଲା। ଏଇଟା ପଡ଼ିବ ମାଛରେ, ଟମାଟୋ ଆଉ ପିଆଜ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଥରେ, ବଢ଼ିଆ ଟେଷ୍ଟ ଲାଗେ। ହଉ, ଡାଲି ଏଠି ସିଝେଇକି ରଖିଦେଇଛି, ଏବେ ପକେଇବା ଡାଲି। ତ ଏବେ ଆମର ଟମାଟୋ ଆଉ ପିଆଜ ପଡ଼ିଗଲା। ତାକୁ ଟିକେ କଭର କରିଦେବା। ତ ମାଛ ଆମର ରେଡ଼ି ହେଇଗଲାଣି ମାଛ। ଏତେ ବଡ଼ଟେ ହେଇଛି, ପିଚପାତିଆରେ ଓଲଟେଇ ହେଉନି। ତ ଓଲଟେଇ ଦେଲି ମାଛ ଆଉ ପୁରା ରେଡ଼ି ମାଛ। ପୁରା ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ସ୍ମେଲ୍ ବି ହେଉଛି। ଆୟୁ, ବାସ୍ନା ଗଲା ମାଛର। ତ ମାଛ ଭାଜି ଭାଜି ମୁଁ ଏଇଠି ପୁରା ଝାଳ ହେଇଗଲିଣି। ମାଛଟା ତ ପୁରା ବଢ଼ିଆ ଦେଖାଯାଉଛି, ବଢ଼ିଆ ସ୍ମେଲ୍ ବି ହେଉଛି। ଆଉ ଭଲସେ ସିଝି ବି ଗଲାଣି। ଆଉ ମୁଁ ମୋ ପାଇଁ ଗୋଟେ ଆଳୁ ସିଝା ବନେଇଛି। ମାଛ ବି ଖାଇବି, ଟେଷ୍ଟି ଲାଗିବ। ବନ୍ଦ କରିଦେବା। ତ ଖାଇଲା ବେଳେ କଥା ହେବା। ଦେଖନ୍ତୁ ମାଛ ଭଜା ଆମର। ମାଛ ଭଜା, ଆଳୁ ସିଝା, ଡାଲି। ମାଛ ଭଜା, ଆଳୁ ସିଝା, ଡାଲି, ଭାତ। ଚାଲନ୍ତୁ ଖାଇଦବା। ଆୟୁ, ଜଲ୍ଦି ଆସେ, ଖାଇବୁ ଭାତ। ଆସିଲୁ? କ'ଣ ଖାଉଛୁ ଯେ? ବସେ। ମୋ ପିଲା ଖାଉଛି ପଣସ ମଞ୍ଜିର ଭଜା। କେବେ ଖାଇଥିଲୁ? କେବେ ଖାଇନଥିଲୁ? ଆଉ କିନ୍ତୁ ଜାଣିଲୁ ମମି ଏଇଟା ଭଜା ହଉଛି ବୋଲି କହିଲୁ?
ଏଇ ଯୋଉ ସାଇ ମାମୁଁ ଘରେ ଦେଖି ଆସିଲି।
ହଁ କି?
ଚୁଲିରେ ବସେଇଥିଲି।
ତାଙ୍କ ଚୁଲିରେ ପକେଇଥିଲେ। ମତେ ଆୟୁ ପଣସ ମଞ୍ଜି ଦେଖିକି କହୁଛି, ମମି ଏଇଟା ଟିକେ ଭାଜି ଦଉନ, ଖାଇବି। ତ ଭାଜିଲୁ, ସିଏ ଏବେ ଖାଇଲା। ଟେଷ୍ଟି ନା ପୁଅ? ଟେଷ୍ଟି ଲାଗିଲା? ରାଧା ମନ ଦେଲାଣି ଯେ, ଖାଇଦେ, ତାପରେ ଯିବା। ଚାଲ। ମାଛ ଭଜାଟା କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ବଢ଼ିଆ।
ଆମେ ଆଉ ଗୋଟେ ପ୍ଲେଟ୍।
ପାଣି ପଡ଼ିବ, ପାଣି ପଡ଼ିବ।
ମୋ ପାଇଁ ଆଣିଦିଅ।
ହଁ, ମୁଁ ଆଳୁ ଭର୍ତ୍ତା ତୋତେ ଦେବି।
ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋର ଚଇତି। ଏବେ ମୋ ଦିନ ରାତି କେମିତି ଯିବ ବିତି, ନଥିବେ ପାଶେ ଯଦି ମୋ ସାଥୀ। ହଁ, ହଁ, ହଁ। ଟିକି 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ